ଖାଲି ତ ଏଇ ଧନ୍ଦା ଚାଲିଛି।
ସୁକାନ୍ତି, ସୁକାନ୍ତି, ଖାଲି ଶୋଇଛି ଝିଅ। ଆଲୋ, କୁଆଡ଼େ ଗଲୁ? ତୋ ନିଦ ଭାଙ୍ଗୁନି କି? 9:30 ହେଲାଣି, ସେ ଏପର୍ଯ୍ୟନ୍ତ ଶୋଇଛି ସେ। ସୁକାନ୍ତି, ସୁକାନ୍ତି, କି ଶୁଣୁନି? ସେପଟେ ବିଲକୁ ଗଲେଣି ମୂଲିଆ ମାନେ, ଯାଇକି ସାହାଯ୍ୟ କଲେ ହୁଅନ୍ତାନି? ସେପଟେ ବିଲକୁ ଗଲେଣି ମୂଲିଆ ମାନେ, ପର୍ଯ୍ୟନ୍ତ ଶୋଇଛି ସେ। ପ୍ରଭୁ। ସୁକାନ୍ତି, ମୂଲିଆ ମାନେ ସେପଟେ ଗଲେଣି। ଏ ସୁକାନ୍ତି, ସୁକାନ୍ତି, ପାଣି ଟିକେ ଆଣେ।
ଟିକେ ରହ, ମୁଇଁ ଆସୁଛି।
ତୁ ଖାଲି ଶୋଇଥା, ସେପଟେ ମୂଲିଆ ମାନେ ଗଲେଣି।
ଭାଇ, ତୁଇ ରୋଷେଇ କରିଦେବୁ, ମୁଇଁ କାମରୁ ଆସିଲେ ଆଉ କିଛି କରିପାରିବିନି। ମୁଇଁ ଯାଉଛି, ମୋର ଡେରି ହେଲାଣି।
ଆଉ ଶୁଣେ, ସେ ବାସ୍ତା ମୁର୍ମୁକୁ ସେଇଠୁ ଡାକିକି ନେବୁ, ସେ ଗାଁ ମୁଣ୍ଡରେ ଭିଡ଼ିଓ କରୁଛି।
ହଉ, ଠିକ ଅଛି। ଓଏ, ତୁଇ କିରେ ଆଜି ବିଲକୁ ଯିବୁନି କି?
ଯିବି ଯେ, ତମର ତ ସକାଳ 7ଟାରୁ ସନ୍ଧ୍ୟା 5ଟା ଯାଏ ଖଟଉଛ, 150 ଟଙ୍କାରୁ ଟଙ୍କାଟେ ଉପରକୁ ଦଉନ, 5 ଟଙ୍କିଆ ବିସ୍କେଟ୍ ପ୍ୟାକେଟ୍ ବି ଦଉନ। ମତେ କାମ ଭଲ ଲାଗୁନି, ପଇସା ପୋଷଉନି, ମୁଁ ଯିବିନି, ତୁ ଯା।
ହୁଁ, ନ ଯା।
ଏ ବାସ୍ତା, ତୁ ଜାଣିଛୁ ସୁକାନ୍ତି ତୋତେ ଲାଇନ୍ ଦଉଛି ରେ?
ତୁଇ କେମିତି ଜାଣିଲୁ କିରେ?
ତୁ ଯୋଉ ହିରୋ ଭଳିଆ ଭିଡ଼ିଓ ବନଉନୁ କି, ତୋତେ ଦେଖି ପଟିଗଲା ବୋଧେ ଆଉ।
ତାହେଲେ କିରା କରିବାକୁ ପଡ଼ିବ କିରେ?
କିରାଟା କରିବୁ, ତାକୁ ପ୍ରପୋଜ କରିଦେ।
ହେଲେ ମୁଁ କିଟା କରିବି କିରେ? ସେ ତ ଦେଖିବାକୁ ପୁରା ସୁନ୍ଦରୀଟା, ମତେ କ'ଣ ପଟିବ କି ସେ?
ଆବେ ସାଙ୍ଗ, ସନାର ଘର ଟ୍ରାକ୍ଟର ତୁ ଚଲଉଛୁ ଟି?
ହଁ।
ଏତେ ବଡ଼ ଟ୍ରାକ୍ଟରଟାକୁ ତୁ ଚଲେଇ ପାରୁଛୁ, ଏଇ ସୁକାନ୍ତି ଭଳିଆ ତୁ ହଣ୍ଟର ଗାଡ଼ିଟା ଘୁଟୁ ଘୁଟୁ କରିପାରିବୁନୁ?
ପାରିବି ରେ, ନିଶ୍ଚୟ ପାରିବି। ଭଗବାନ ମୋତେ ଗୋଟେ ଲାଷ୍ଟ ଚାନ୍ସ ଦେଇଛି, ଆଉ ସେଇ ଚାନ୍ସକୁ ମୁଁ ହାତ ଛଡ଼ା କରିବିନି।
ତୁ ଖାଲି ମୋ ସାଥିରେ ଚାଲ, ସୁକାନ୍ତିର ହାରମାନିଆ ବଜେଇ ଦେବି ରେ।
ଆରେ, ସେ ଆସିବନି ବୋଲି କହୁଥିଲା, ପୁଣି କେମିତି ଆସିଲା?
ଏ ସୁକାନ୍ତି, ତୋତେ ଗୋଟେ କଥା କହିବି ବୋଲି ଭାବୁଥିଲି।
କହୁନୁ, କିରା କହିବୁ?
ନାଇଁ ଯେ, ତୁଇ ରାଗିଯିବୁ ବୋଲି ହେଇତି ସକାଶେ କହୁନି ମୁଇଁ।
ରାଗିବି କିରା ପାଇଁ ଯେ? କହୁନୁ, ତୁଇ କିରା କହିବୁ?
ଏ, ତୁଇ ଜାଣିପାରୁନୁ କି?
କି କଥା କହୁଛୁ? ମୁଇଁ କେମିତି ଜାଣିବି ତୁଇ କିରା କହିବୁ? କହିବୁ ଯଦି କହ, ନହେଲେ ଚୁପଚାପ କାମ କର।
ନାଇଁ ନାଇଁ, କହୁଛି ଶୁଣୁ।
କିରାଟା ହେଲା, କହୁନୁ କିରା କହିବୁ?
ଇଏ ମୁଇଁ କିରା କହୁଥିଲି କି, ତୁଇ ଯଦି ଆଉ ଟିକେ ପାଖକୁ ଆସିଥାନ୍ତୁ ତାହେଲେ ମୁଇଁ ତତେ।
ମାନେ କିରାଟା କହିବାକୁ ଚାହୁଁଛୁ ତୁଇ?
ତୁଇ ଏତେ ଦୂରରେ ଅଛୁ ନା, ସେଥିପାଇଁ ଧାନ ବିଲରେ ତଳି ମରାରେ କିଛି ଶୁଭୁନି। ତୁଇ ଯଦି ଆଉ ଟିକେ ପାଖକୁ ଆସନ୍ତୁ, ମୁଁ ତତେ କହିଥାନ୍ତି।
କିରେ, ତୋ ଆଖିରେ କଣ ପୁଲାଟା ପଶିଛି? ଏତେ ପାଖକୁ ଗଲେଣି, ଆଉ କେତେ ପାଖକୁ ଯିବୁ ବେ?
ଆଉ ଟିକେ ପାଖକୁ ଆ, ତୁଇ ଜାଣିପାରୁନୁ ଆଉ।
ଏବେ କହ, କିରାଟା କହିବୁ?
ଆରେ କହୁନି ବେଗେ।
କହିବୁ ନା ମୁଁ ଯିବି?
ଇଏ ମୁଇଁ କିରା କହୁଥିଲି କି, ତୁଇ ଯେବେ ଆସିଲୁ ମୋ ଜୀବନରେ, ମୋ ଗାମୁଛା ଉଡ଼ିଗଲା ସାପୁଆ ଡ୍ୟାମ ଜଙ୍ଗଲରେ।
ତୁଇ କିରା ସାୟରୀ ଶୁଣିବା ପାଇଁ ମତେ ଏଠିକି ଡାକିଲୁ?
ତୁ ଜାଣିପାରୁନୁ କି? ମୁଇଁ ତତେ ଦେଖିକି ସବୁ କିଛି ବୁଝିପାରୁଛି, ତୁଇ ମତେ ଦେଖି କିଛି ବୁଝିପାରୁନୁ।
ମୋର ଟିକେ ବୁଝିବା ଶକ୍ତି କମ ତ, ସେଇଥିପାଇଁ ମୁଁ ବୁଝିପାରୁନି।
କ'ଣ ଯେ ବୁଝିପାରୁନୁ? ମୁଇଁ ତତେ ଡାଇରେକ୍ଟ କହୁଛି ଶୁଣୁ, ମୁଇଁ ତତେ ପସନ୍ଦ କରୁଛି ଆଉ ତତେ ବାହା ହେବି ବୋଲି କହୁଛି। ତୁଇ ଯଦି ମତେ ରାଜି ନ ହବୁ ନା, ମୁଁ ଏଇ ଧାନ ଗଛ ସବୁ ବେକରେ ବାନ୍ଧିକି ମରିଯିବି।
ତୁ କିରେ ନାଳୁଆଟା କିରେ, ଏମିତି କିରା କହୁଛୁ?
ମୁଇଁ ସତ କହୁଛି ଲୋ। କୋଉ ଝିଅ କେତେବେଳେ ଆଗ କୁହେନି, ମୁଇଁ ଜାଣିଛି ତୁଇ ମତେ ଭଲ ପାଉଛୁ, କହିପାରୁନୁ। ମୁଇଁ ତତେ କହିଲି ତୁଇ ଖୁସି ହବା କଥା, ତୁଇ ଏମିତି ରାଗିକି ଚିଡ଼ଚିଡ଼ି ହେଇଯାଉଛୁ କିରା ଯେ?
ମୁଇଁ ତତେ କେତେବେଳେ ଭଲ ପାଇଲି କିରେ? ତୁଇ ଗୋଟେ ପକ୍କା ନାଳୁଆଟେ ମୁଁ ଦେଖୁଛି ଆଉ।
ଏଇ ତୁଇ ଜାଣିପାରୁନୁ କି? ତୁଇ ଏବେ ଧାନ ଲଗେଇବାକୁ ମତେ ଡାକିଲା ବେଳେ ମୁଁ ଇନଷ୍ଟାଗ୍ରାମ ରିଲ୍ସ ବନଉଥିଲି, ତୁଇ ମତେ ଅନେଇ ଅନେଇ ଲାଇନ୍ ମାରୁନଥିଲୁ? ଆଉ ଏବେ ମତେ ମନା କରୁଛୁ, କିରା ଭାବୁଛୁ ମୁଇଁ ଜାଣିପାରିବିନି?
ତୁଇ ଯୋଉ ଭିଡ଼ିଓ ବନଉଥିଲୁ ସେଇଟା ମୁଁ ଅନେଇ ଅନେଇ ଦେଖୁଥିଲି, ନାଇଁ କି ତତେ ଲାଇନ୍ ମାରୁଥିଲି।
ଆରେ ସେ ଝିଅ ପିଲାଟା ତତେ କ'ଣ ହଠାତ୍ କହିପାରିବ? ତୋ ଭାଉଜକୁ ପଠେଇବା ପାଇଁ ମୋତେ 5 ବର୍ଷ ଲାଗିଥିଲା। ତୁ ମୋ ସାଙ୍ଗଟା ବୋଲି ମୁଁ ତୋତେ ସତ କଥା କହିଦେଲି।
ସାଙ୍ଗ, ସାଙ୍ଗ, ତୁ ମତେ କେତେ ଭଲ ପାଉଛୁ ରେ ସାଙ୍ଗ, ମୁଁ ଆଜି ବୁଝିପାରିଲି। ମତେ ଛାଡ଼ି କେବେ ଏକୁଟିଆ ମରିବୁନି ରେ ସାଙ୍ଗ, ମୁଁ ତୋ ବିନା ବଞ୍ଚି ପାରିବିନି ସାଙ୍ଗ।
ଆରେ ତୋ ଡ୍ରାମା ସେତିକି ଥାଉ, ଦେଖ ସୁକାନ୍ତ ତୋତେ ଅନେଇଛି ସେପଟେ।
ଯା ଯା, କାମ କରେ, ନହେଲେ ଭାଇକି କହିବି ଯୋଉ 150 ଟଙ୍କାଟେ ଦଉନଥିଲା, 100 ଟଙ୍କା କାଟି ଆଉ 50 ଟଙ୍କାଟେ ଦବ।
ଆରେ ସୁକାନ୍ତି, ଶୁଣ ଟିକେ। ସୁକାନ୍ତି, ଆରେ ଶୁଣୁ। ଆରେ ରାଜୁ କ'ଣ ପଳେଇଲା ସୁକାନ୍ତି?
ଆରେ ସେ ଧାନ ବିଲ ହେବା ଚାହୁଁନି, ବାହାରେ ହବ।
ସୁକାନ୍ତି, ଏ ସୁକାନ୍ତି, ଆରେ ମୋ କଥା ଟିକେ ଶୁଣ। ସୁକାନ୍ତି, ଆରେ ଏମିତି ରାଗିକି କିରା ପାଇଁ ପଳଉଛୁ ଯେ? ଆରେ ମୋ କଥା ଶୁଣ ସୁକାନ୍ତି।
କିରାଟା ହେଲା ରେ?
ଏ ତୁ ଜାଣିପାରୁନୁ କି?
କିରାଟା ଜାଣିବି? ତୁଇ ତୋ ଲାଇଫରେ କିଛି କରିଛୁ? ତୁ କେବେ ଭାବିଛୁ ତୋ ପିଲା ଛୁଆକୁ କେମିତି ରଖିବୁ? ଲାଇଫରେ କିଛି କରିଛୁ?
ଆଲୋ, ଏବେ କିରା କରିବି? ଦେଖୁଛୁ ତ, ତୋତେ ହୁକ ପକଉଛି ଯେ ତୁ ଜଳୁନୁ। କେମିତି କରିବି ଯେ? ତୁଇ ମତେ ଖାଲି ରାଜି ହେଇଯା ସୁକାନ୍ତି, ମୁଇଁ ଦରକାର ପଡ଼ିଲେ ଏଇ ମାଟି ଖୋଳି କାମ କରି ତୋତେ ଖୁସିରେ ରଖିବି। ମୋ କଥା ବିଶ୍ୱାସ କର ସୁକାନ୍ତି।
ବାହା ହବୁ ତ ଚାଲ ମୋ ସହିତ।
ଆରେ ଆରେ, କୁଆଡ଼େ? ଆରେ କୁଆଡ଼େ ସୁକାନ୍ତି ଯିବା? ଆରେ ମୋ କଥା ଟିକେ ଶୁଣ। ଆରେ କୁଆଡ଼େ ଯିବା ଯେ? ଆରେ କୁଆଡ଼େ ନେଇକି ଯାଉଛୁ ମତେ? ଦେଖିକି ଚାଲ, ଗଳି ପଡ଼ିବୁ।
ମୋର କଥା ଟିକେ ଶୁଣ ନା। ଏଇ ମୋ କଥା ଶୁଣ ସୁକାନ୍ତି। ଆରେ ମୋ କଥାଟା ଟିକେ ଶୁଣ ନା। କାଣା ନେଇକି ଯାଉଛୁ? ଆରେ ମୋ କଥା ଶୁଣ ପ୍ଲିଜ, ମୋ କଥା।
ଚାଲ ମୋ ସହିତ।
ସୁକାନ୍ତି, ମୋ କଥା ଶୁଣ ଟିକେ, ମୋ କଥା ଶୁଣ।
ଏଇଠି ଛିଡ଼ା ହ। ନେ ଧ, ଏବେ ମୋ ମଥାରେ ସିନ୍ଦୁର ଦେ।
କିରା ଯେ ସୁକାନ୍ତି, ମୁଇଁ କହିଲି ବୋଲି ତୁ ସାଙ୍ଗେ ସାଙ୍ଗେ ମତେ ମନ୍ଦିର ଆଣିକି ସିନ୍ଦୁର ଦେବା ପାଇଁ କହିଛୁ?
କିରା ହେଲା, ଦମ ନାଇଁ? ମୁଁ ଜାଣିଥିଲି ସବୁ ପୁଅ ଏମିତି ହିଁ ହେଇଥାନ୍ତି।
ସେମିତି କହିବୁନି ସୁକାନ୍ତି, ମୋ ପ୍ୟାର କେବେ ଅଲଗା ପୁଅଙ୍କ ପରି ନୁହେଁ। ଖାଲି ମୁଇଁ କ'ଣ କହୁଥିଲି କି ଆମେ ଟିକେ ଏବେ ଖୁମ୍ପା ଖୁମ୍ପି ହେଇକି ପରେ ବାହା ହେଇଥିଲେ ହେଇନଥାନ୍ତା?
ତୁଇ କିଆ ଭାବିଲି ମୁଁ ଆମ ଗାଁ ରାନୀ? ଗୋଟେ ପୁଅକୁ ଏତେ ଭରସା ବିଶ୍ୱାସ କରି ତାକୁ ସବୁ କିଛି ଦେଲା, ହେଲେ ସେଇ ପିଲା ଆଜି ଆଉ କାହା ସହିତ ଖୁସି ଖୁସିରେ ବାହା ହେଇଗଲା। ସେ ସବୁଦିନ ବସି କାନ୍ଦୁଛି, ତା କଥା କିଏ ବୁଝୁଛି? ମୁଁ ସେଇଥିପାଇଁ ଏ ପୁରୁଷ ଜାତିକୁ ବିଶ୍ୱାସ କରେନି। ତୁ ଯଦି ଠିକ ମର୍ଦ ପିଲା ହେଇଥିବୁ ନା, ତାହେଲେ ଏବେ ମତେ ବାହା ହେଇକି ଦେଖା। ତୁଇ ମତେ ସତରେ ସିନ୍ଦୁର ଦେଇଦେଲୁ ବାସ୍ତା?
ଏବେ କହ ତ ସବୁ ପୁଅ ସମାନ ବୋଲି।
କିରା ହେଇଛି କି? ରୋ ରୋ, ମୁଁ ଆସୁଛି। କିରା ହେଇଛି ରେ? ସବୁ କିଛି ତ ଠିକ ଥିଲା, ଆଜି ଏତେ ଟେନସନରେ କାହିଁ ଅଛୁ?
କିରାଟା ହବ ଆଉ?
5 ବର୍ଷ ହେଲା ଗୋଟେ ଛୁଆ ଦେଇନୁ, ଗାଁ ଲୋକମାନେ କେତେ କଥା କହୁଛନ୍ତି ଜାଣିଛୁ? ସେ କାଠିଆ ମୁର୍ମୁ ଆଜି ମୋତେ କ'ଣ କହିଲା ଜାଣିନୁ ନା? ସେ ମୋତେ କହିଲା, ଏ ନଖିଆ ଭାଇ, ଆଉ ବିଡ଼ି ଦିଟା ଦେଲ। ହଁ ଦିଅ, ଅଛି ଯଦି ଦିଅ।
କିରେ ବାସ୍ତା,
କ'ଣ ହେଲା କୁହ ଭାଇ?
ବାହାଘର 5 ବର୍ଷ ହେଇଗଲାଣି, ବାପା ଡାକ ନାହିଁ। ଗାଁଟା ଯାକ ହିରୋଇନ କି ବାଛିକି ବାହା ହେଲୁ, ଫଳ ଘର ଶୂନ ପାରୁନୁ କିରେ? ଆମକୁ ଡାକୁନୁ।
କିରା କହିଲୁ, କିରା କହିଲୁ ରେ?
ଆରେ ଆରେ, ଦେଖ ରେ, ଦେଖ ଦେଖ। ଆରେ ଯୋଉଠି ତ ମର୍ଦାଙ୍ଗି ଦେଖେଇବାର ଅଛି ସେଠି ଦେଖଉନୁ, ଆଉ ଏଠି ଆସିକି କଣ ମର୍ଦାଙ୍ଗି ଦେଖଉଛୁ? ଯା ଶଳା।
ଦେଖି ନେବି ତତେ। ମୁଇଁ କୁଆଡ଼େ ମୋ ସ୍ତ୍ରୀକି କିଛି କରିପାରୁନି, ଏ ଗାଁ ଲୋକ ମୋତେ ସବୁବେଳେ ଏଇ କଥା କହୁଛନ୍ତି। ଏଇ ତୁଇ କହିଲୁ, ମୁଇଁ କ'ଣ କିଛି କାମକୁ ନୁହେଁ? ମୋ ଭାଗ୍ୟରେ କ'ଣ ବାପା ଡାକ ଶୁଣିବା ପାଇଁ ଭଗବାନ ଲେଖି ନାହାନ୍ତି?
ତୁଇ ବ୍ୟସ୍ତ ହନି, ଆମେ ଗୋଟେ କିଛି କରିବା।
ସୁକାନ୍ତି, ଆଲୋ ସୁକାନ୍ତି।
ତୁଇ କେତେବେଳେ ଆସିଲୁ? ଦେ, ମୁଁ ଏଇଟା ରଖିଦେବି।
ଶଳା ଇଏ କୁଆଡ଼େ ପଳେଇ ଆସିଲା?
ଆରେ ଜୟପୁର, କ'ଣ ଏତେ ଦୁର୍ବଳିଆ ଦେଖାଯାଉଛ? ମେଡିସିନ ବହୁତ ବ୍ୟବହାର କରିଦେଉଛ ବୋଧେ। ଆଉ
ସବୁବେଳେ ଫଳ ଲଗେଇବା ଟାଇମ୍ ଆସୁଛି।
ଆଉ ଜୟପୁର, କ'ଣ ଖବର? କ'ଣ କାମ ଧନ୍ଦା ଚାଲିଛି ଆଉ?
ହଁ, କିରାଟା ଚାଲିବ ଆଉ, ଏଇ ବିଲବାଡ଼ି କାମ ଚାଲିଛି ଆଉ ଏମିତି ଦୁଃଖ ସୁଖରେ ଚାଲୁଛି ଆଉ।
ଆଚ୍ଛା, ମୁଁ ଏଇ ମାର୍କେଟ ପଟେ ଟିକେ ଆସିଥିଲି ତ ଭାବିଲି ଘର ପଟେ ଟିକେ ମୁହଁ ମାରିଦିଏ ବୋଲି ଆଉ। ଆଚ୍ଛା, ଏଇ ଜଇଁ ପାଇଁ ଟିକେ ଶୁଣିଲୁ।
ହଁ, କହୁନ।
ବାହା ହେଇ 4-5 ବର୍ଷ ହେଇଗଲାଣି, ଭଣଜାକେ ଭାଣିଜୀ ଗୋଟେ ଦେଇପାରୁନୁ, ଘରଟା ଖାଁ ଖାଁ ଲାଗୁଛି।
ମୁଇଁ କିରାଟା କରିବି? ତମ ଭଉଣୀ ତ ଫଳ ଦେଇପାରୁନି, ମୁଇଁ କିରା କରିବି? ଭାବୁଛି ଆଉ ଗୋଟେ ବାହା ହେବି ବୋଲି କରି। ତମ ଭଉଣୀ ତ ଛୁଆ ଦେଇପାରୁନି, 5 ବର୍ଷ ହେଇଗଲା। ଏ ଗାଁ ଲୋକ ମୋତେ ବି ବହୁତ କଥା କହୁଛନ୍ତି, ମୋର ଦମ ନାହିଁ ବୋଲିକରି କହୁଛନ୍ତି। ମୋତେ ଏସବୁ ବି ଭଲ ଲାଗୁନି, ସେଥିପାଇଁ ଭାବିଛି ଆଉ ଗୋଟେ ମାଇକିନା ବାହା ହେବି ବୋଲି।
କିରା କହିବୁ? ମୋ ଭଉଣୀ ଥାଉ ତ ତୁ ଆଉ ଗୋଟେ ବାହା ହେବୁ? ଆଁ, ମୋ ଭଉଣୀ ଥାଉ ତ ଆଉ ଗୋଟେ ବାହା ହେବୁ ତୁ?
କିରା ରେ, ତୋ ଭଉଣୀ ତ ଫଳ ଦେଇପାରୁନି, ମୁଇଁ କିରା କରିବି ରେ? ତୋ ମୋ ଘରେ ବସି ମୋ କଲର ଧରିବୁ ରେ? ଆଁ, ମୋ ଘରେ ଆସି ମତେ ଜବାବ ଦବୁ ରେ? ମୁଇଁ କିରା କରିବି ରେ? ମୁଇଁ କିରା କରିବି ରେ? ଚିହ୍ନିଛୁ ନା ଶ୍ୱଶୁର ସେକି ବି ଧରିକିନା ଚିହ୍ନିଛୁ? କିରା ହେଲା? ମତେ ମାରିବୁ? ତୋର ଭାଇ ପାଇଁ ମତେ ମାରିବୁ? ତୁଇ ଛୁଆ ଦେଇପାରିବୁ, ମୁଇଁ କିରା କରିବି ରେ? ତୋ ଭାଇ ପାଇଁ ମତେ ମାରିବୁ? ତୋ ଭାଇ ସାଥିରେ ଯିବୁ ଆଜି।
ତୁଇ ଛୁଆ ଦେଇପାରୁନୁ, 5 ବର୍ଷ ହେଇଗଲାଣି, ତୋ ଭାଇ ମତେ ମାରିବ, ମୋ ଘରେ ଆସି ମୋ କଲର ଧରିବ? ଆଇଚ ଆଉ। ଆରେ ଚାଷ କରିବାରେ ମୁଁ କେବେ ଅବହେଳା କରିନି, ଡେଲି 5 ଥର ଟ୍ରାକ୍ଟର ଚଲାଉଛି, ତୁଇ ମନା କଲା ପରେ ବି ଚଲାଉଛି ଆଉ ମଞ୍ଜି ପକାଉଛି, ହେଲେ ତୁଇ ଫଳୁନୁ, ସେଥିରେ କ'ଣ ମୋର ଦୋଷ?
ଯା ତୁଇ, ମୁଇଁ ଆଉ ଗୋଟେ ମାଇକିନା ରଖିବି ଆଉ ଏ ଗାଁ ଦାଣ୍ଡରେ ବୁଲି ବୁଲି ଛୁଆ ପିଲା କରିବି। ତମେ ଭାଇ ଭଉଣୀ ଆଖି ନାକ ଗୋଡ଼ ତଳ ଫାଡ଼ିକି ଦେଖୁଥିବ। ମୋ ଛୁଆମାନେ ମୋତେ ବାପା ବାପା ବିସ୍କୁଟ ଖାଇବି, ଚକୋଲେଟ୍ ଖାଇବି ତମରି ଆଗରେ ଡାକିବେ। ଯା ମୋ ଘରୁ, ତ ଦେଖିବାକୁ ଚାହୁଁନି। ସୁକାନ୍ତି, ସୁକାନ୍ତି, ସୁକା। କାଲି ତ ମୁଁ ସୁକାନ୍ତି ଘରୁ ବାହାର କରିଦେଇଛି, ମୁଁ ଡାକୁଛି ତାକୁ, କ'ଣ କେଡ଼େ ମୂର୍ଖଟା ଏଇଟା। ଯାଇ ନିଜେ ପୁଣି ସବୁ କିଛି ଝାଡ଼ୁ ଫାଡ଼ୁ କରିବାକୁ ପଡ଼ିବ, ପୁଣି ଘର ଝାଡ଼ୁ କରିବାକୁ ପଡ଼ିବ। ଝାଡ଼ୁଟା କୋଉଠି ରହିଲା? ଠିକ୍ ଅଛି।
ବଳିଆ ପଡ଼ିଛି।
ବାସ୍ତା, ଏ ବାସ୍ତା, ବାସ୍ତା।
କିରା ହେଲା ବେ? କାଇଁ ସକାଳୁ କା କା ହଉଛୁ? କିରା ହେଲା କହୁନୁ?
ଆରେ ବାସ୍ତା, ଏଠି କଥା ହବ ସାର୍।
ଆଜ୍ଞା କୁହନ୍ତୁ, ମୁଇଁ ବାସ୍ତା।
ଆଉ ବାସ୍ତା।
ଆଜ୍ଞା ସାର୍।
ହଁ, ତମର ଇନଷ୍ଟାଗ୍ରାମରେ ଯେଉଁ ଭିଡ଼ିଓ ଗୁଡ଼ା ଦେଖି ବହୁତ ଭଲ ଲାଗେ।
ଆଜ୍ଞା ସାର୍।
ମୁଁ ତମ ପାଇଁ ଗୋଟେ ଖୁସି ଖବର ଆଣିକି ଆସିଛି।
ଖୁସି ଖବର?
ହଁ।
କ'ଣ ସାର୍ କୁହନ୍ତୁ।
ସହରକୁ ଯାଇକି ତମେ ଫିଲ୍ମ ସୁଟିଂ କରିବ, ମୁଁ 50,000 ଟଙ୍କା ଦେବି।
କ'ଣ କହିଲେ? 50,000 ଟଙ୍କା?
50,000 ଟଙ୍କା।
ସତ କହୁଛନ୍ତି ସାର୍?
ସତ କହୁଛି।
50,000 ଟଙ୍କା ହେରା ଯିବି ସାର୍, କୁହନ୍ତୁ।
ତାହେଲେ କାଲି ମୋତେ ଫୋନ୍ କରିକି ଆସ, ହେଲା?
ଯିବି ସାର୍। ହଁ।
ସାଙ୍ଗ, ତୁ ହିରୋ ହେଇଗଲୁ ରେ।
ଆରେ ଆରେ, ଏ ହିରୋଇନ କୁଆଡ଼େ ଗଲା?
ଆସୁଛନ୍ତି ସାର୍, ଆସୁଛନ୍ତି, ଆସିଲେଣି, ପାଖରେ ଅଛନ୍ତି।
ଆରେ ଭାଇ, ହେଇଥିବା ହିରୋଇନ ଆସିଲେନି କାରରେ।
ସାର୍, ଚାଲନ୍ତୁ କାମ ଷ୍ଟାର୍ଟ କରିବା।
Take one, action.
ଓଇ, ତମେ ଜାଣିଛ ମୁଁ ତୁମକୁ କେତେ ଭଲ ପାଏ?
ନା, ଜାଣିନି।
ମୋତେ ଗୋଟେ କଥା କୁହ, ତମେ ଜାଣିଛ ତମ ଦେହକୁ ତମ ଡ୍ରେସ୍ କେତେ ଭଲ ପାଏ?
ନା, ଜାଣିନି।
ସେମିତି ମୋ ଭଲ ପାଇବାକୁ ତମେ ଜାଣିପାରିବନି। ଆଚ୍ଛା, ଆଉ ଗୋଟେ କଥା କୁହ, ତମେ ଜାଣିଛ ତମ ମୁଣ୍ଡକୁ ତମ ବାଳ କେତେ ଭଲ ପାଏ?
ନା, ମୁଁ ସେଟା ବି ଜାଣିନି।
ସେମିତି ମୋ ଭଲ ପାଇବାକୁ ତମେ ଜାଣିପାରିବନି। ଆଚ୍ଛା, ମୋତେ ଗୋଟେ କଥା କୁହ, ତମେ କେତେ ମେକଅପ୍ ନେଲେ କେତେ ସୁନ୍ଦର ଦେଖାଯିବ ସେଇଟା ତ ଜାଣିଥିବ ନା?
ହଁ, ସେଇଟା ତ ମୁଁ ଜାଣିଛି।
ସେମିତି ମୋ ଭଲ ପାଇବାକୁ ବୁଝିବାକୁ ଚେଷ୍ଟା କର, ସବୁକିଛି ଜାଣିପାରିବ। I love you.
Cut cut cut. Fantastic.
ହାଏ ବାସ୍ତା, କ'ଣ କରୁଛ?
ଓ ହ୍ୟାଲୋ, ତମେ?
ହଁ।
କିରା କୁହ।
କିଛି ନାହିଁ।
କ'ଣ କେମିତି ଲାଗୁଛି ସୁଟିଂ?
ହଁ, ସବୁ ଭଲ।
ଖାଇବା ଆଜି ବଢ଼ିଆ ହେଇଥିଲା ନା?
ମୁଁ କହୁଥିଲି କି ମୋ ସହିତ ଚାଲ।
କୁଆଡ଼େ?
ତମେ ଚାଲ, ତମକୁ ସବୁ ଜଣା ପଡ଼ିବ, ଚାଲ।
କୁଆଡ଼େ ତ କୁହ।
ଆରେ ତମେ ଚାଲ ନା।
ଆରେ ଆରେ କୁଆଡ଼େ?
ଚାଲ, ତମେ ଚାଲ।
କୁଆଡ଼େ?
ଆରେ ଚାଲ ତ ତମେ।
ଏବେ କୁହ, କ'ଣ କହିବାର ଅଛି?
ଜାଣିଛ ବାସ୍ତା, ମୁଁ ବହୁତ ସାରା ହିରୋ ସହିତ କାମ କରିସାରିଲିଣି, ହେଲେ ତମଠୁ ଭଲ କେହି ବି କରିନାହାନ୍ତି। ଏ 3 ଦିନ ଭିତରେ ମୋତେ ଲାଗୁଛି ମୋତେ ତମଠୁ ଭଲ ପାଇବା ହେଇଯାଇଛି। ନହେଲେ କାଲି ରାତିରେ ମୁଁ ତମ ସ୍ୱପ୍ନ କାହିଁକି ଦେଖିଥାନ୍ତି କହୁନ?
ତମେ ସତ କହୁଛ? ତମେ ମତେ ଭଲ ପାଉଛ?
ହଁ।
ସତରେ ମତେ ଭଲ ପାଉଛ?
ତୁଇ କିରେ ଜାଣିପାରୁନୁ କି?
ଜୀବନରେ ତ ଅନେକ ଝିଅ ମିଳିଥିଲେ, ସେ ଟିକେ ଅଲଗା ଥିଲା, କିନ୍ତୁ ଏ ଆଖି ଯାହାକୁ ଖୋଜୁଥିଲା ତାକୁ ଆଜି ବିନା ପଇସାରେ ପାଇଗଲା।
ଆରେ, ମୁଁ ପଇସା ମାରିବାକୁ ଚାହୁଁଛି, ଇଏ କ'ଣ ବିନା ପଇସା କଥା କହୁଛି?
କ'ଣ କହୁଛ, ମୋ ଛୁଆର ମା ହବ ତାହେଲେ? ଏ ଶୁଣ ହିରୋଇନ, ଆରେ କିଛି ନ କହିକି ପଳେଇଲ ଯେ। ଆରେ ମୋ ଘରକୁ ଚାଲ। ସେତେବେଳେ ମୁଁ ସେଇଟା କିଛି ଭାବି ପାରୁନଥିଲି, କହିବାକୁ ବି ମୋ ପାଖରେ ସମୟ ନଥିଲା। ଭାବିଲି କିରା କହିବି, ଛାଡ଼। ଦେଖ ହିରୋଇନ, ଏଇଟା ହିଁ ମୋ ବାସଭବନ, ଏଇଠି ତୁମକୁ ରାଣୀ କରିବ ଏଇ ତୁମର ବାସ୍ତା ମୂର୍ମୁ।
କିନ୍ତୁ ବାସ୍ତା, ମୁଁ ଏଇ ଚାଳ ଛପର ଘରେ କେମିତି ରହିବି?
ତମେ କ'ଣ ଭାବୁଛ ଏଇ ଚାଳ ଛପର ଘରେ ତମକୁ ପବନ ବାଜିବନି ବୋଲିକରି? ଆରେ ତମେ ଚିନ୍ତା କରନି, ତମ ପାଇଁ ପୁରା ଫାଣ୍ଟାଷ୍ଟିକ୍ ଭାଡ଼ି ଘର କରିଦେବି। ତମର ଯେଉଁ ସହରରେ ଏସି ଘର ନାହିଁ, ତାକୁ ବି ମୋ ଭାଡ଼ି ଘର କାଟିଦେବ। ଚାଲୁନ ଦେଖିବ ଘର କେମିତି ଅଛି।
କିଏ ରେ?
ମୋ କଥା ଶୁଣ ତୁ।
ତୁଇ କିରା ପାଇଁ ଏଠିକି ଆସିଛୁ?
ଶୁଣ ବାସ୍ତା, ତୁ ଏଇ ଝିଅ ପ୍ରେମରେ ପଡନି, ଏ ଝିଅ ଜମା ବି ଭଲ ନୁହେଁ।
ଆଉ କିରା ତୋର ପ୍ରେମରେ ପଡ଼ିବି? 5 ବର୍ଷ ଯାଏ ଗୋଟେ ଛୁଆ ଦେଲୁନି, ଆସିଲା ଏଠିକି ଭାଷଣ ଲଗେଇ। ଦେଖ ମୁଇଁ କେମିତି ସିନେମାରୁ ହିରୋଇନ ଉଠେଇକି ଆଣିଛି। ତୁଇ ଆଉ ତୋର ଭାଇ ଦେଖୁଥିବ, ମୁଇଁ ଏଇ ହିରୋଇନକୁ ବିବାହ କରିକି ଏ ଘରେ ରହିବି ଆଉ 5 5ଟା ଛୁଆ ଜନ୍ମ କରିବି। ଗାଁ ଦାଣ୍ଡରେ ମୋତେ ବୁଲି ବୁଲି ଲୋକ କହୁଥିବେ ବାସ୍ତାର ପିଲା ଛୁଆ ଜନ୍ମ ହେଲା ବୋଲି। ଯା ଯା ମୋ ଘରୁ। ଚାଲ।
ଶୁଣ ବାସ୍ତା, ଶୁଣ, ମୁଇଁ ନା ତତେ କିଛି ଦେଖେଇବାର ଅଛି।
କିରାଟା ଦେଖେଇବୁ? କିରାଟା ଦେଖେଇବୁ? ଦେଖେଇ ଦେଖେଇ ତ 5 ବର୍ଷ ହେଇଗଲା, ଆଉ କିରାଟା ଦେଖେଇବୁ?
ତତେ ପିଲା ଛୁଆ ଦରକାର ନା? ଗୋଟେ ଘଣ୍ଟା ଭିତରେ ମୁଁ ତତେ ପିଲା ଛୁଆ ଆଣିକି ଦେବି। ତୁ ଏଇ ସହରୀ ବାଗୁଣିକି ଛାଡ଼ି ପାରିବୁ?
କିରା କହିଲୁ ତୁ ଗୋଟେ ଘଣ୍ଟା ଭିତରେ ପିଲା ଦବୁ? ଆରେ ଦେଖ ରେ, ଯିଏ 5 ବର୍ଷ ହେଲାଣି ଛୁଆ ଦେଇପାରିଲାନି, ସେ ଆଜି ଗୋଟେ ଦିନ ଆଉ ଗୋଟେ ଘଣ୍ଟା ଭିତରେ ଛୁଆ ଦେଇକି ଦେଖେଇବ କହୁଛି। ତତେ ଲାଜ ଲାଗୁନି? ପୋଡ଼ା ମଇ। ଚାଲ।
ତତେ ଆଉ କିରା ବୁଝେଇବି? କଥାରେ ଅଛି ପରା, ମଦ ବିକିଲା ବାଲା କୁଆଡେ ଯାଏନି, ତା ପାଖକୁ ହଜାର ହଜାର ଗ୍ରାହକ ଆସନ୍ତି। କିନ୍ତୁ କ୍ଷୀର ବିକିଲା ବାଲା ଗଳି ଗଳି ଯାଇ କ୍ଷୀର ବିକେ, ତା ପାଖରେ ଗୋଟେ ବି ଗ୍ରାହକ ନଥାନ୍ତି। ଛାଡ଼, ତତେ ଆଉ କିରା ବୁଝେଇବି? ତୁ ତ ଆଜି ମତେ ନ ବୁଝିପାରି ଆଜି ଏଇ ଭୁଲ କରିଛୁ। ତତେ ପିଲା ଦରକାର ନା? ମୁଁ ତତେ 100ଟା ଛୁଆ ଆଣିକି ଦେବି, ଆଉ ଆଜି ଆଣିକି ଦେବି, କାନିରେ ଗଣ୍ଠି ପକେଇ। ତୁଇ କିରା ଭାବୁଛୁ ଏଇ ସହରୀ ବାଗୁଣୀ ତତେ ବାହା ହେଇକି ତୋ ପିଲାର ମା ହବ? କେବେ ବି ହବନି। ଦେଖିବାକୁ ଚାହୁଁଛୁ? ଆସ ମୋ ସହିତ, ଚାଲ।
କୁଆଡ଼େ?
ଏ ରାଜୁ, ରାଜୁ ଆସିଲୁ।
ହଁ ଭାଉଜ, କୁହ।
ତୋ ଭାଇ ସେ ଭିଡିଓଟା ଦେଖେଇଲୁ।
ଏଇ ନେଇ ଦେଖ।
କଣ ହିରୋଇନ ବସିଛ କି?
ହଁ ସାର୍, ଟିକେ ସ୍କ୍ରିପ୍ଟ।
କଣ ବ୍ୟସ୍ତ ଅଛ କି?
ନା ନା ସାର୍, କହୁନାହାନ୍ତି।
2 ମିନିଟ୍ କଥା ହେବା।
ହଁ ସାର୍, ବସନ୍ତୁ ବସନ୍ତୁ।
ଠିକ ଅଛି। ବାସ୍ତା ବିଷୟରେ କିଛି ଜାଣିଛ କି?
ନା ସାର୍, କାହିଁ, କ'ଣ ହେଲା କି?
ବାସ୍ତାର ସ୍ତ୍ରୀ ଛାଡ଼ି ଦେଇଛି ତ, ଆମର 3 ଦିନ ସିରିଏଲ ଭିତରେ ବାସ୍ତା ତୁମକୁ ଭଲ ପାଇ ବସିଛି। ତାକୁ ଆମେ ଯଦି ହାତକୁ ଆଣିବା, ତାର ସେ ବାପାର ବହୁତ ସମ୍ପତ୍ତି ଅଛି, ସିରିଏଲ ବି ସୁଟିଂ ତାର ବହୁତ ପଇସା ଆସୁଛି, ତାର ସମ୍ପତ୍ତି ବାଡ଼ି ବହୁତ ଅଛି। ତା ପଇସା ତାକୁ ଆମେ ଲୁଟିବା କେମିତି? ମୋ ସାଙ୍ଗେ ଯଦି ହାତ ମିଳିବ, କାମଟା ହେଇଯାନ୍ତା।
ବାସ୍ତା, ତମେ ପୁରା ଭୁଲ ବୁଝରେ କି?
ଚୁପ୍। ଏକଦମ ଚୁପ୍। ମୋବାଇଲ ଧର, ଚାଲ ଆସ।
ବାସ୍ତା ନାଇଁ, ବାସ୍ତା, ତମ ମତେ ଏମିତି କରିପାରିବନି। ବାସ୍ତା ନାଇଁ।
ଏକଦମ ଚୁପ୍। ତମମାନେ ସହରୀ ଝିଅମାନେ ନା ସବୁ ଏମିତି, କେବେ ଗୋଟେ ପୁଅର ପ୍ରେମକୁ ବୁଝିପାରିବନି। ମୋ ପାଖରେ ବା କ'ଣ ଅଛି? ବାସ୍ ମୋ ବାପା ଦେଇଥିବା କିଛି ଜାଗା ଆଉ ମୁଁ ସୁଟିଂ ସେଟ୍ରୁ ଇନକମ୍ କରୁଥିବା କିଛି ଟଙ୍କା, ତାକୁ ଲୁଟିବାକୁ ବସିଥିଲ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଏବେ ତମେ ଆସିପାର।
ଫାଇନ୍।
ତୁଇ ଆଉ କାନ୍ଦେନି, ମୁଇଁ ଜାଣିପାରିଲିନି, ଭୁଲ କରିଦେଲି। ଏଥର ଆଉ କରିବିନି ମ। ଏଥର ତୁଇ ଛୁଆ ଦେବୁ ତ?
ଏତେ ସବୁ ହେଲା ପରେ ବି ତତେ ଛୁଆ ଦରକାର? ହଉ ଚାଲ, ଆସେ ଆସେ।
କୁଆଡ଼େ? ଆରେ କୁଆଡ଼େ ଯିବା?
ଦେଖ ଦେଖ ଏ ଛୁଆମାନଙ୍କୁ। ଏ ଛୁଆମାନେ, ଏଇଠିକି ଆସ ଆସ। ଦେଖ, ଏଇ ପିଲାମାନଙ୍କୁ ଦେଖ। ଜାଣିଛୁ ଏମାନେ ସମସ୍ତେ କ'ଣ? ଗୋଟେ ଗୋଟେ ଅନାଥ। ଏମାନଙ୍କ ଦୁନିଆରେ କେହି ବି ନାହାନ୍ତି, ତଥାପି ଏମାନେ କାହା ସାହାରାରେ ବଞ୍ଚନ୍ତିନି। ତୁଇ ଜାଣିଛୁ ବାସ୍ତା, ମୁଁ ମା ହେଇପାରିନି ସତ, ଭଗବାନ ଯେମିତି ଏମାନଙ୍କଠୁ ତାଙ୍କ ମା ବାପା ଛଡ଼େଇ ନେଇଛନ୍ତି, ସେମିତି ମୋ କୋଳରେ ବି ଗୋଟେ ପିଲାଟିଏ ଦେଇନାହାନ୍ତି। ଏମାନଙ୍କ ଦୁନିଆରେ କେହି ବି ନାହାନ୍ତି, ସେମାନେ ସମସ୍ତେ ଏକୁଟିଆ ବଞ୍ଚନ୍ତି। ତୁଇ ଜାଣିଛୁ ଏମାନେ କୋଉଠି ରୁହନ୍ତି? ତୁଇ ଜାଣିଛୁ ଏମାନେ କୋଉଠି ବୁଲିବାକୁ ଇଚ୍ଛା କରନ୍ତି? ତୁଇ ଜାଣିଛୁ ଏମାନେ କ'ଣ ଖାଆନ୍ତି? ଭଗବାନ ସମସ୍ତଙ୍କ କୋଳରେ ପିଲା ଛୁଆ ଦେଇନଥାନ୍ତି କି ସମସ୍ତଙ୍କୁ ମା ବାପାର ସୁଖ ଦେଇନଥାନ୍ତି। ଯଦି ଭଗବାନ ଆମକୁ ପିଲା ଛୁଆ ଦେଇନାହିଁ, ଆମେ କ'ଣ ଅଲଗା ହେଇଗଲେ ବିଧିର ବିଧାନ ଠିକ ହେଇଯିବ? ଥରେ ଭାବିଛୁ, ଯଦି ପିଲା ଜନ୍ମ କରି ମୁଁ ମରିଯାଏ, ତାର ଗୋଟେ ବର୍ଷ ଭିତରେ ତୁ ମରିଯାଉ, ସେ ପିଲାର କ'ଣ ହବ ଥରେ ଭାବିଛୁ? ଏଇ ଅନାଥ ଆଶ୍ରମ ଛଡ଼ା ତାଙ୍କୁ ଆଉ କେହି ବି ଗ୍ରହଣ କରିବେନି। ସତରେ ଏଇ ଲୋକମାନେ ବୁଝିପାରୁନାହାନ୍ତି କାହିଁକି? ଯଦି ଏତେ ବଡ଼ ଦୁନିଆରେ ଆମକୁ ବଞ୍ଚିବା ପାଇଁ ଏତେ ଅସୁବିଧା ହେଉଛି, ତ ଛୁଆଟେ ଜନ୍ମ କଲେ କେତେ ଅସୁବିଧା ନ ହବ? ଖାଲି ଛୁଆଟା ଜନ୍ମ କରିଦେଲେ ହବନି, ତା ପୂର୍ବରୁ ନିହାତି ଥରେ ଭାବିବା ଦରକାର। କାଲି ଯଦି ଆମର କିଛି ହେଇଯାଉଛି, ସେ ଛୁଆଟାର କିରାଟା ହବ? ଖାଲି ଛୁଆଟା ଜନ୍ମ କରିଦେଲେ ତାକୁ ମର୍ଦ୍ଦ ପୁରୁଷ କୁହାଯାଏନି ବାସ୍ତା। ସେ ଛୁଆର ସ୍ୱପ୍ନ, ସେ ଛୁଆକୁ ପାଠ ପଢ଼ି ବଡ଼ ମଣିଷ କରିବାଟାକୁ ମର୍ଦ୍ଦ ପୁରୁଷ କୁହାଯାଏ। ଏଇମାନଙ୍କ ମୁହଁକୁ ଥରେ ଦେଖିଲୁ, ଏଇମାନଙ୍କର କେହି ନାହାନ୍ତି, ଏମାନେ କେମିତି ବଞ୍ଚିବେ? ଏମାନଙ୍କର ସାହା କିଏ ହବ? ଏଇମାନଙ୍କୁ ବାପା ମା ଦରକାର। ତୁଇ ଚାହିଁଲେ ତାଙ୍କର ବାପା ହେଇପାରିବୁ, ମୁଇଁ ଚାହିଁଲେ ଏମାନଙ୍କର ମା ହେଇପାରିବି। ମୋର ପିଲା ନାହିଁ ବୋଲି ତୋତେ ଆଉ କେହି ବି କହିପାରିବେନି, ପିଲା ଛୁଆ ଦେଇପାରୁନି ବୋଲି ତୋତେ ଆଉ କେହି ବି ଅପମାନ ଦେଇପାରିବେନି। ତୁଇ ରୋଜଗାର କରି ମୋ ପିଲାମାନଙ୍କୁ ପାଠ ପଢ଼େଇ ପାରିବୁ, ସେମାନଙ୍କୁ ଭଲ ଡ୍ରେସ୍ ଦେଇପାରିବୁ? ଚୁପ୍ କାହିଁ ରହିଲୁ? କହ ବାସ୍ତା, କହ।
ତୁଇ ଠିକ୍ କହିଛୁ ସୁକାନ୍ତି, ମୁଇଁ ଆଜି ଠିକ୍ ବୁଝିପାରିଲି। ଏଠି ଭଗବାନ ନିଷ୍ଠୁର ନିଅନ୍ତୁ ରେ, ନିଷ୍ଠୁର ହେଉଛନ୍ତି ଏଇ ଆମ ମଣିଷ ଜାତି, ନିଷ୍ଠୁର ହେଉଛି ଏଇ ଆମ ମଣିଷମାନଙ୍କ ପାଖରେ ଥିବା ବଡ଼ ବଡ଼ ମନ। ଆମ ମନ ଯାହା କହୁଛି ଆମେ ସେଇଆ କରିଦେଉଛେ। ଯଦି ଆଜି ହଜାର ହଜାର ଅନାଥ ପିଲାଙ୍କର ବାପା ମା ନାହାନ୍ତି, ତାହେଲେ ଆମେ ବାହାଘର ହେଇ ପିଲା ଛୁଆ କରିବା କ'ଣ ଦରକାର? ଯଦି ଆଜି ହଜାର ହଜାର ଅନାଥ ପିଲା ଦିନକୁ ମୁଠାଏ ଖାଇବାକୁ ପାଉନାହାନ୍ତି, ତାହେଲେ ଆମେ ସାଙ୍ଗସାଥିମାନଙ୍କୁ ନେଇକି ବଡ଼ ବଡ଼ ରେଷ୍ଟୁରାଣ୍ଟରେ ଜନ୍ମଦିନ ପାଳନ କରି ମଦ ମାଂସ ଖାଇବା କ'ଣ ଦରକାର? ଯଦି ଆଜି ହଜାର ହଜାର ଅନାଥ ପିଲା ପାଠ ପଢ଼ିବା ପାଇଁ ସ୍କୁଲକୁ ଯାଇପାରୁନାହାନ୍ତି, ତାହେଲେ ଆମେ ପାଠ ପଢ଼ିଛୁ ବୋଲି ନିଜକୁ ଗର୍ବ କରିବା କ'ଣ ଦରକାର? ଏଇ ଅନାଥ ଛୁଆମାନଙ୍କର ଦୋଷ କ'ଣ? ଏମାନେ ଆଜି ଏତେ ବଡ଼ ଦଣ୍ଡ କାହିଁକି ପାଉଛନ୍ତି? ଯାହାର ବାପା ମା ନାହାନ୍ତି ସିଏ ହିଁ ବୁଝିପାରିବ ବାପା ମାର ମୂଲ୍ୟ କ'ଣ। ଯାହାର ପିଲା ଛୁଆ ନାହାନ୍ତି ସେ ହିଁ ବୁଝିପାରିବ ଏଇ ଅନାଥ ପିଲାମାନଙ୍କର ମୂଲ୍ୟ କ'ଣ। ଏଇମାନଙ୍କ ମୁହଁକୁ ଦେଖିକି ମୋତେ ଭାରି ଦୁଃଖ ଲାଗୁଛି ସୁକାନ୍ତି। ବାକି ରହିଲା ଜାତିଗୋତ୍ର କଥା। ଯଦି ଆଜି ଜାତିକୁ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଥାନ୍ତା, ତାହେଲେ ପ୍ରଭୁ ଶ୍ରୀରାମ କେବେ ବି କେଉଟ ସାଥିରେ ନଦୀ ପାର ହେଇନଥାନ୍ତେ। ଯଦି ଆଜି ପରିସ୍ଥିତିକୁ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଥାନ୍ତା, ତାହେଲେ ପ୍ରଭୁ ଶ୍ରୀକୃଷ୍ଣ କେବେ ବି ସୁଦାମର ପାଦ ଲୁହକୁ ଧୋଇ ହୋଇନଥାନ୍ତେ। ଯଦି ଆଜି ରୂପକୁ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଥାନ୍ତା, ତାହେଲେ ମାତା ପାର୍ବତୀ କେବେ ବି ଶିବଙ୍କୁ ବିବାହ କରିନଥାନ୍ତେ। ଆମମାନଙ୍କର ଲୋଭ, ଆମମାନଙ୍କର ଶସ୍ତା ଆଟିଟ୍ୟୁଡ଼ ଆଗରେ ଏଇ ଜୀବନର ମାନେ କିଛି ନୁହେଁ ସୁକାନ୍ତି। ଆଜିଠୁ ତୋର କଥାରେ ମୁଇଁ ରାଜି। ଏଇ ଛୁଆମାନେ ଆଜିଠୁ ଆମରି ଛୁଆ। ମୁଇଁ ତୋତେ କଥା ଦଉଛି ସୁକାନ୍ତି, ମୁଇଁ ତୋତେ ଆଉ କେବେ କଷ୍ଟ ଦେବିନି।
ତମେ ଏଠି କିରା ପାଇଁ ଆସିଛ? ମୋ ପାଖରେ ତମର କିରା କାମ?
ମୁଁ ହିଁ ଛୋଟିଆ ଅନାଥ ଆଶ୍ରମଟି କରିଛି। ଫିଲ୍ମ ସୁଟିଂରୁ ଯାହା ବି କିଛି ପଇସା ମୁଁ ଇନକମ୍ କରେ, ସବୁ ଏଇଥିରେ ହିଁ ଲଗେଇ ଦିଏ। ଶୁଣିବାକୁ ପାଇଲି କି ତମର ପିଲା ଛୁଆ ନ ହେବାରୁ ତମେ ସୁକାନ୍ତିକୁ ଘରୁ ବାହାର କରିଦେଲ। ତ ସୁକାନ୍ତି ମୋ ପାଖକୁ ହିଁ ଆସିଲେ ସବୁ ଠିକ୍ କରିବା ପାଇଁ, ତାକି ତମ ମୁଣ୍ଡ ଠିକ୍ ବାଟକୁ ପଳେଇ ଆସୁ। ମୁଁ ଜାଣିଛି ଭୁଲ କରିଛି, ହେଲେ ଆଉ କ'ଣ କରିଥାନ୍ତି? ତମ ଦୁଇ ଜଣଙ୍କର ସବୁ ଠିକ୍ କରିବା ପାଇଁ ମୋତେ ହିଁ ଭିଲେନ୍ ହେବାକୁ ପଡ଼ିଲା। I Hope କି ତମେ ଏବେ ସବୁ କିଛି ବୁଝିପାରୁଥିବ। ପ୍ଲିଜ୍ ମୋତେ ମାଫ କରିଦିଅ ପ୍ଲିଜ୍।
ମୋତେ କ୍ଷମା କରିଦେବ ମ୍ୟାଡ଼ାମ୍। ମୁଁ ତୁମକୁ ବୁଝି ନପାରି ବହୁତ କିଛି କହିଦେଇଛି। ମୋ ଭୁଲ ମୁଁ ବୁଝିପାରିଛି। ଏବେ ମୋତେ କ୍ଷମା କରିଦେବ ମ୍ୟାଡ଼ାମ୍।
ସତରେ ତମେ ଜଣେ କଳାକାର ନୁହଁ ମ୍ୟାଡ଼ାମ୍, ତମେ ଜଣେ ଭଗବାନଙ୍କ ରୂପ। ଆଜି ଏତେ ଏତେ ଅନାଥ ପିଲାକୁ ନିଜ ପାଖେ କୋଳେଇ ରଖିଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ହଉ ଛାଡ଼ ସେ କଥା, ସୁକାନ୍ତି ତମର ଅପେକ୍ଷା କରିଛି, ଯାଅ ଜଲ୍ଦି। ଆରେ ଯାଅ।
ଏବେ ତ ମୋତେ ବୁଝିଯା ସୁକାନ୍ତି। ମୁଁ ମାନୁଛି ମୁଁ ଠିକ୍ କରିନି, ଭୁଲ କରିଛି, ବୁଝିଯା ନା ପ୍ଲିଜ୍। ଏଇ ଛୁଆମାନେ ଆସିଲେ, ତମ ମାଆକୁ ବୁଝେଇଲେ, ତମ ମା କିଛି ବୁଝିପାରୁନି।
ମା ବୁଝିଯାଅ, ମା ବୁଝିଯାଅ, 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 ମା ବୁଝିଯାଅ, ମା ବୁଝିଯାଅ, ମା ବୁଝିଯାଅ।
ଏବେ ତ ମତେ ବୁଝିଯା ସୁକାନ୍ତି।
ଯାଉନୁ ତୋ ହିରୋଇନ ପାଖକୁ।